ହାଏ, ହ୍ୟାଲୋ, ନମସ୍ତେ। ଖୁସିରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବାହାରିଛୁ ପୁରୀ ଯିବା ପାଇଁ। ମୁଁ ଅଛି, ମୋ ପଛକାନି ମୋ ଭାଇ ଅଛି, କାନି ଆମ ସାନ ଭାଇ ବି ଅଛନ୍ତି, ମୋ ଫ୍ରେଣ୍ଡ ଲକ୍ଷ୍ମୀକାନ୍ତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ବାହାରିଛୁ ପୁରୀ ଯିବା ପାଇଁ। ଏବେ ରାତି ପ୍ରାୟ ଗୋଟେ ଘଣ୍ଟେ ଅଧେ ବାଜିଲାଣି। ଏବେ ବାହାରିଛୁ, ଚାଲନ୍ତୁ ଯିବା ପୁରୀ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
बेईमान होता नहीं आसान, इसे है समझाना। बेईमान।
दिल बड़ा बेईमान।
तेरे लिए शैतान, मेरी ना एक माना।
ଏଇଟା ମୋର ବାଜି ହେଇଥିଲା, ଗଲା ଦିନ ରିଟର୍ନ ହେଲା।
ତ ଫାଇନାଲ୍ ଆମେ ସବୁ ଗାଧା ପାଧା ହେଇ ପୁରା ରେଡ଼ି ହେଇ ଅଛୁ। ଏବେ ବାହାରିଲୁ ପୁରୀ ଯାତ୍ରା ଅଭିମୁଖେ। ତ କାନାଇ ପୁରା ଟବଲ ଫବଲ ପକେଇକିନା ପୁରା ବାଦା ପଣ୍ଡା ଭଳିଆ ଲାଗି। ଆଉ କାନାଇ ପୁରା ବ୍ୟସ୍ତ ଅଛନ୍ତି, ତାଙ୍କ ବିଜି ଅଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ସହ କଥା ହେଉଛନ୍ତି। ଓ ମାଷ୍ଟରେ, ଶୋଇଲା କ'ଣ? ନିଦ ଆଇଲାଣି କି? ଆଉ ମାଲିଆ, ପୁରୀ ପା ପାଖେଇଲାଣି।
ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ ସୁନ ମଇନା ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ ସୁନ ମଇନା ତୋ ପାଇଁ ଦୁଲୁକୁଛି ମୁଁ ଆଜ ଖାଲି ଦିନ।
ଫାଇନାଲ୍ ଆମେ ପୁରୀ ଯିବା ରାସ୍ତାରେ ମା ବାଟମଙ୍ଗଳାଙ୍କ ଦର୍ଶନ ପାଇଁ ଆସିଛୁ। ତ ଆପଣ ଦେଖିବେ, ଏଠି ବୋଲବମ୍ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି।
ଇଏ ହେଉଛି ମା ବାଟମଙ୍ଗଳାଙ୍କ ମନ୍ଦିର। କୁହାଯାଏ, ପୁରୀ ଯିବା ସମୟରେ ଆପଣ ଟିକେ ସମୟ ଅଟକି ମା ବାଟମଙ୍ଗଳାଙ୍କ ଠାରେ ମୁଣ୍ଡିଆ ମାରିଗଲେ ପୁରୀ ଯାତ୍ରା ମଙ୍ଗଳମୟ ହୋଇଥାଏ। ତ ଫାଇନାଲି ଆମେ ପୁରୀ ଶ୍ରୀ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ବଡ଼ଦାଣ୍ଡରେ ଚାଲି ଚାଲି ଯିବାର ଗୋଟେ ନିଆରା ମଜା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲ ଯିବା, let's go. ଯେଉଁମାନେ ପୁରୀ ଆସିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଏବେ ଆମର ଦର୍ଶନ ପୁରା ସରିଲା। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଭିଡ଼ ଅଛି, ପ୍ରବଳ ମାତ୍ରାରେ ଗହଳି ବି ଅଛି। ଆମେ ଆସିଲା ସମୟରେ ଆମ ଭାଇ କୁଲି ଭାଇ ଦେଖା ହେଲେ, ବହୁତ ଖୁସି ଲାଗିଲା। ଆଜି ହେଉଛି ପବିତ୍ର ଚିତାଲାଗି ଅମାବାସ୍ୟା ଏବଂ ସଂକ୍ରାନ୍ତି। କେତେ ମାତ୍ରାରେ ଭିଡ଼ ଅଛି ତାହା ଆକଳନ କରିହେବନି। ହଁ, କରିବା। ତ ଦେଖୁଥିବେ ଆଜି କେଉଁ ପ୍ରକାର ଭିଡ଼ ଅଛି, ସମୁଦ୍ର ପ୍ରବଳ ଭିଡ଼ ଅଛି। ତ ଏଠି ଅଛି ସ୍ୱର୍ଗଦ୍ୱାର ଅଛି ଏଠି। ଦେଖେ ଆସୁ କୋଡ଼େ ଏଇଠି କୋଡ଼େ ଅଛି। ଆମ ଭାଇନା ଏଠି ଚାଦର ଧରି ଛିଡ଼ା ହେଇଛନ୍ତି, ଆମକୁ ଅପେକ୍ଷା କରିଥିଲେ। ପ୍ରବଳ ଭିଡ଼ ଆଜି। ଫାଇନାଲ ଏବେ ସମୁଦ୍ରରେ ଅଛୁ, ପ୍ରବଳ ଖରା ହେଉଛି। ଆଉ ମୁଁ ଯାଇଥିଲି ଏବେ ବୟନିକା, ବୟନିକାରୁ ସାର୍ଟ 2 ପିସ୍ ଆଣିଛି। ସାର୍ଟ 2 ପିସ୍ର ପ୍ରାଇସ୍ ହେଉଛି ମାତ୍ର 3000 ଟଙ୍କା। ଆପଣ କହିଲେ ବିଶ୍ୱାସ କରିପାରିବେନି, 3000 ଟଙ୍କା। ପୁରୀ ଆସିକି ବହୁତ ଖୁସି ଲାଗୁଛି ଆଜି। ତ ଦେଖେଇ ଦେଉଛି ସାର୍ଟ କପଡ଼ା ଦୁଇଟା କେମିତି ଅଛି। ଯଦି ସିଲେକ୍ସନ୍ ଭଲ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯେଉଁ ପ୍ରକାର ଖରା ହେଉଛି, ଟୋଟାଲ୍ ଦେଖି ହେଉନି। ଏଇଟା ଗୋଟେ ହେଉଛି ହ୍ୱାଇଟ୍ କଲର୍ ସାର୍ଟ କନା, ଇଏ ହେଉଛି ଗ୍ରୀନ୍ କଲର୍ ସାର୍ଟ କନା। କେମିତି ଅଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।